ନମସ୍କାର, ସୁପ୍ରଭାତ। ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସନ ଭିତରେ ଶ୍ରେଷ୍ଠ ଆସନ ଶୀର୍ଷାସନ ଶିଖିବା। ତେଣୁ ଆମର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେପରି ଭାବରେ ଶୀର୍ଷାସନ କରିବେ, ଆପଣମାନେ ସେହିପରି ତାଙ୍କୁ ଫଲୋ କରି ଶୀର୍ଷାସନ ଶିଖିବା। ପ୍ରଥମେ ଭୂମିରେ ଆଣ୍ଠେଇ ବସନ୍ତୁ। ଦୁଇ ହାତର ଆଙ୍ଗୁଠି ସବୁ ଛନ୍ଦି ଦିଅନ୍ତୁ ଏବଂ ଦୁଇ ହାତକୁ କହୁଣି ପର୍ଯ୍ୟନ୍ତ ଭୂମିରେ ରଖନ୍ତୁ। ଦୁଇ ହାତକୁ ଛନ୍ଦି ଦିଅନ୍ତୁ ଏବଂ ସେଇ ହାତର ମଝିରେ ମୁଣ୍ଡକୁ ରଖନ୍ତୁ ନେଇ ଏବଂ ଅଣ୍ଟା ଉଠେଇ ଦିଅନ୍ତୁ, ଆଣ୍ଠୁ ମଧ୍ୟ ଉଠେଇ ଦିଅନ୍ତୁ। ଧୀରେ ଧୀରେ ପାଦକୁ ଚାଲିଲା ଭଳି ଆଗକୁ ଆସିବା। ଆସିଲେ ଶରୀର ହାଲକା ହେଇଯିବ ଏବଂ ଧୀରେ କିନା ଦୁଇ ଆଣ୍ଠୁକୁ ମୋଡ଼ି ଆଗେ ଉପରକୁ ଉଠେଇବାକୁ ଚେଷ୍ଟା କରନ୍ତୁ ଏବଂ ସିଧା ଭାବରେ ରଖନ୍ତୁ। ଏହିପରି ଭାବରେ ସିଧା ରଖନ୍ତୁ। ଏହିପରି ଭାବରେ ପୂର୍ଣ୍ଣ ଶୀର୍ଷାସନ ଆମେ କରିବା। ଏହି ଶୀର୍ଷାସନ କଲେ ମସ୍ତିଷ୍କ ଭିତରକୁ ଶୁଦ୍ଧ ରକ୍ତ ଯିବ ଏବଂ ଯାହାଦ୍ୱାରା କାନ, ନାକ ଓ ଆଣ୍ଠୁଜନିତ ରୋଗ ଏବଂ ଚକ୍ଷୁଜନିତ ରୋଗକୁ ଆରୋଗ୍ୟତା ମିଳେ। ପିଟ୍ୟୁଟାରୀ ଏବଂ ପିନିଆଲ ଗ୍ରନ୍ଥିକୁ ସକ୍ରିୟ କରିବା ଫଳରେ ମସ୍ତିଷ୍କ ସକ୍ରିୟ ହୁଏ, ସ୍ମୃତି, ମେଧା ଓ ଧାରଣା ଶକ୍ତି ବୃଦ୍ଧି ହୁଏ ଏବଂ ପାଚନ ତନ୍ତ୍ର, ଆମାଶୟ, ଅନ୍ତ୍ର ଏବଂ ଯକୃତ ସକ୍ରିୟ କରି ଜଠରାଗ୍ନିକୁ ପ୍ରଦୀପ୍ତ କରେ, ଯାହାଫଳରେ ଅନ୍ତ୍ରବୃଦ୍ଧି, ଅନ୍ତ୍ରଶୋଧ, ହିଷ୍ଟ୍ରିଆ, ଅଣ୍ଡକୋଷ ବୃଦ୍ଧି, ହାର୍ନିଆ, କବ୍ଜ ଆଦି ରୋଗ ଦୂର କରେ। ଥାଇରଏଡ଼ ଗ୍ରନ୍ଥିକୁ ସକ୍ରିୟ କରି ଦୁର୍ବଳତା ଓ ମେଦ ବୃଦ୍ଧିକୁ ମଧ୍ୟ ଏ ଆସନ ନିୟନ୍ତ୍ରଣ କରେ ଏବଂ ଥାଇରଏଡ଼ ଗ୍ରନ୍ଥିକୁ ସକ୍ରିୟ କରି ବ୍ରହ୍ମଚର୍ଯ୍ୟକୁ ସ୍ଥିର କରେ। ସ୍ୱପ୍ନଦୋଷ, ପ୍ରମେହ, ନପୁଂସକତା ଓ ବନ୍ଧ୍ୟାପଣ ଆଦି ଦୂର କରେ। ମୁଖମଣ୍ଡଳ ଉଜ୍ଜଳ ହୁଏ ତଥା ଅସମୟରେ କେଶ ଝଡ଼ିଆ ମଧ୍ୟ ଦୂର ହୋଇଯାଏ। ଏହିପରି ଭାବରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରିପାରିବା ଏବଂ ଧୀରେ ଧୀରେ ପୁଣି ଶ୍ୱାସକୁ ରିଧିମକୁ ଧୀରେ ଧୀରେ ସ୍ଲୋ କରି ପୁଣି ଆଣ୍ଠୁ ଭାଙ୍ଗି ଆମେ ପୁନର୍ବାର ସ୍ଥିତିକୁ ପଳେଇ ଆସିବା ଏବଂ ଶବାସନରେ ଶୋଇଯିବା। ଶୀର୍ଷାସନ କରିସାରିଲା ପରେ ମୁଖ୍ୟ କଥା ହେଉଛି, ଯେତେବେଳେ ଆମେ ଶୀର୍ଷାସନ କରିସାରିବା ସେତେବେଳେ ଶବାସନ କରିବା। ଶବାସନ ଶୋଇଯିବା, ଶବାସନ ଶୋଇଯିବା, ବିଶ୍ରାମ କରିବା ପୋଜିସନରେ ପୁରା ଶୋଇଯିବା। ଚିତ ହେଇ ଦୁଇ ପାଦକୁ ଟିକେ ଖୋଲା କରିଦେବା। ଦୁଇ ହାତର ପାପୁଲି ଉପରକୁ ଆକାଶ ଆଡ଼କୁ ରହିବ। ମନ ସ୍ଥିର, ଆଖି ବନ୍ଦ ଏବଂ ନିଶ୍ୱାସ ପ୍ରଶ୍ୱାସ ରିଧିମ୍ ବହୁତ ସ୍ଲୋ। ତେଣୁ ଶୀର୍ଷାସନ କରିସାରିଲା ପରେ ସର୍ବଦା ଧ୍ୟାନ ରଖିବେ, ଯେଉଁମାନେ ଶୀର୍ଷାସନ କରୁଛନ୍ତି ତାପରେ ଶବାସନ ନ କଲେ ତାଙ୍କୁ ବହୁତ କ୍ଷତି ହୁଏ ତଥା ଯେଉଁମାନଙ୍କର ହୃଦୟ ରୋଗ ଅଛି, ରକ୍ତଚାପ ଅଛି, ଅଣ୍ଟା ବ୍ୟଥା ଅଛି, ଏ ରୋଗ ଥିବା ବ୍ୟକ୍ତି ଏ ଆସନ କରିବେ ନାହିଁ, ଶୀର୍ଷାସନ କରିବେ ନାହିଁ ତଥା ଭାରୀ ବ୍ୟାୟାମ କରିବା ପରେ ପରେ ଶୀର୍ଷାସନ କରିବେ ନାହିଁ। ସବୁଠାରୁ ବଡ଼ ଜରୁରୀ ହେଉଛି, ଯେତିକି ସମୟ ଆପଣ ଶୀର୍ଷାସନ କଲେ ତାର 3 ଗୁଣା ସମୟ ଶବାସନ କରିବେ। ଯଦି ଶବାସନ ନ କରିବେ ତାହେଲେ ଆପଣଙ୍କର ରକ୍ତଚାପ ବଢ଼ିଯିବ ଏବଂ ଷ୍ଟ୍ରୋକ୍ ହେବାର ଭୟ ଥାଏ। ଏବେ ଧୀରେ ଧୀରେ ପୁନର୍ବାର ଦୁଇ ହାତକୁ ସଞ୍ଚାଳନ କରିବା, ଦୁଇ ପାଦକୁ ସଞ୍ଚାଳନ କରିବା ଏବଂ ବାମ କଡ଼ ମାଡ଼ି ଆମେ ଉଠିବା। ପୁନର୍ବାର ପଳେଇ ଆସିବା। ତେଣୁ ଆଜି ଆମେ ଯେଉଁ ଆସନଟି ଶିଖିଲେ ସେ ଆସନ ନାଁ ହେଉଛି ଶୀର୍ଷାସନ। ସେ ଆସନ ଭିତରେ ଶ୍ରେଷ୍ଠ ବା ରାଜା ଆସନ। ତେଣୁ ଏହିପରି ଭାବରେ ଆମେ ପ୍ରତିଦିନ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ଗୋଟେ ଆସନ ଶିଖିବା। ଯେତେ ଦୂର ସମ୍ଭବ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଭ ସକାଳ।